ଦିବ୍ୟାଙ୍ଗ ଝିଅର ଗୁହାରି, ମୋତେ କୃତ୍ରିମ ଗୋଡ଼ ଦିଅ। ଗୋଡ଼ ନଥିବାରୁ ସୋନାଲି ମାଡ଼କାମି ଚାଲିପାରୁନାହାନ୍ତି। ଦିବ୍ୟାଙ୍ଗ ଅବସ୍ଥାରେ କେବେ କାହା ପାଇଁ ବୋଝ ପାଲଟି ନାହାନ୍ତି, ନିଜ କାମ ନିଜେ କରିଛନ୍ତି। କାଲିମେଳା ବ୍ଲକର ଆଦିବାସୀ ବହୁଳ ଭେଜାଙ୍ଗିବାଡ଼ା ପଞ୍ଚାୟତର କୋରକୁଣ୍ଡି ଗାଁର ସୋନାଲି ମାଡ଼କାମି। ଗରିବ ଆଦିବାସୀ ପରିବାରରେ ଜନ୍ମ ହୋଇଥିବା ସୋନାଲି କିନ୍ତୁ ପାଠ ପଢ଼ି ବଡ଼ ମଣିଷ ହେବାକୁ ପିଲାଦିନରୁ ସ୍ୱପ୍ନ ଦେଖି ଆସୁଛନ୍ତି। ସେ କିପରି ପାଠ ପଢ଼ି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ, ସେଥିପାଇଁ ସଂଘର୍ଷ ଜାରି ରଖିଛନ୍ତି। କାଙ୍ଗୁରକୋଣ୍ଡାରେ ଥିବା କସ୍ତୁରବା ଗାନ୍ଧୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିବା ସୋନାଲି ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପାସ୍ କରିଛନ୍ତି। ଗୋଡ଼ ନଥିବାରୁ 2 କିଲୋମିଟର ଦୂର ଭେଜାଙ୍ଗିବାଡ଼ା ପଞ୍ଚାୟତ କାର୍ଯ୍ୟାଳୟକୁ ମଧ୍ୟ ଗୋଟିଏ ଗୋଡ଼ରେ ଭତ୍ତା ଆଣିବାକୁ ଯାଉଥିବାର କହିଛନ୍ତି ସୋନାଲି। ତାଙ୍କୁ ସରକାରୀ ସହାୟତା କହିଲେ ମାତ୍ର ମାସକୁ 700 ଟଙ୍କା ଭତ୍ତା ଛଡ଼ା ଆଉ କିଛି ମିଳୁନାହିଁ। ଗୋଟିଏ କୃତ୍ରିମ ଗୋଡ଼ ଯଦି ସରକାର ପ୍ରଦାନ କରନ୍ତି, ତେବେ ତାଙ୍କୁ ଚାଲିବାରେ କଷ୍ଟ ହୁଅନ୍ତାନି ବୋଲି କହିଛନ୍ତି ସୋନାଲି। ଗୋଟିଏ ଗୋଡ଼ରେ ଚଲାବୁଲା କରିବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଥିବା ବେଳେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କୃତ୍ରିମ ଗୋଡ଼ ଲଗାଇବା ତାଙ୍କ ପରି ଗରିବ ପରିବାର ପାଖରେ ଅସମ୍ଭବ ହୋଇଥିବା ବେଳେ ସେ ଏଥିପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ମୋର ସାନ ବେଳୁ ଗୋଟେ ଗୋଡ଼ ପୋଡ଼ିକି ନଷ୍ଟ ହେଇଛି। 2 କିଲୋମିଟର ଭତ୍ତା ପଇସା ପାଇଁ ଯାଉଛି। ଘର କାମ ବି ଟିକେ ଟିକେ କରୁଛି। ଏ ବର୍ଷ ଦଶମ ପାସ୍ କରିଛି। କରି ଆଗକୁ ପଢ଼ିବାକୁ ଚାହୁଁଛି। ସରକାରଙ୍କ ତରଫରୁ ମୋର ଗୋଟେ ପ୍ଲାଷ୍ଟିକ୍ ଗୋଡ଼ ଦରକାର, ଯାହାଦ୍ୱାରା ଚାଲିପାରିବି, ଆଗକୁ ମଧ୍ୟ ପଢ଼ିପାରିବି।
ଭତ୍ତା ପଇସାକୁ ବି ଗୋଟେ ଗୋଡ଼ ସାଙ୍ଗରେ ଚାଲି ଚାଲି ଯିବେ 2 କିଲୋମିଟର। ମୋର ଝିଅକୁ ଇଏ ଗୋଡ଼ ଦେବା ପାଇଁ ପଇସା ନାହିଁ। ଆମେ ଗରିବ ଲୋକ। ଆମେ ମୋର ଝିଅକୁ ସେ ଗୋଡ଼ ପ୍ଲାଷ୍ଟିକ୍ ଗୋଡ଼ ଦେଲେ ଭଲ ଚାଲିପାରିବେ ଆଉ ଭଲ ପାଠ ପଢ଼ିବେ। ଛୋଟବେଳେ ପୋଡ଼ି ଯାଇଥିଲା ସାର୍। ଗୋଟେ ଥର କଟକ ନେଇଥିଲି ଅପରେସନ୍ କରିବାକୁ, ଆଉ ହେମିତି ଏକା ବେଣ୍ଡ ହେଲା ସାର୍। ଗୋଟେ ଗୋଡ଼ ଯିବା ଆସିବା କରୁଛନ୍ତି। କାଙ୍ଗୁରଗଣ୍ଡା ହଷ୍ଟେଲରେ ଥିଲା। ଏ ବର୍ଷ ପାସ୍ କଲା ଦଶମ, ଆଉ ତାଙ୍କେ ଆସନ୍ତି ଆଉ ପାଠ ପଢ଼ିବାକୁ।